यं ब्रह्मा वरुणेन्द्ररुद्रमरुतः स्तुन्वन्तिर्दिव्यैस्तवैर्वेदैः साङ्गपदः क्रमोपनिषदैर्गायन्ति यं सामगा ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। श्रीमन्देवाय तस्मै नमः। जननीं शारदां देवीं रामकृष्णं जगद्गुरुं पादपद्मे तयोः श्रित्वा प्रणमामि मुहुर्मुहुः। न मन्त्रं न यन्त्रं तदपि न जाने स्तुतिमहो, न चाह्वानं ध्यानं तदपि न जाने स्तुतिकथा, न जाने मुद्रास्ते तदपि न जाने विलपनं, परं जाने माता तदनुसरणं क्लेशहरणं, परं जाने माता तदनुसरणं କ୍ଲେଶହରଣମ୍। ଆଜି ରାଜା ମହାରାଜଙ୍କର ପବିତ୍ର ଜନ୍ମତିଥିର ଦ୍ୱିତୀୟ ଦିବସରେ ମଞ୍ଚାସୀନ ଶ୍ରୀମତ୍ ସ୍ୱାମୀ ଅପରାନନ୍ଦଜୀ ମହାରାଜ, ଶ୍ରୀମତ୍ ସ୍ୱାମୀ ବିଶ୍ୱାତ୍ମାନନ୍ଦଜୀ ମହାରାଜ ଏବଂ ସମ୍ମାନନୀୟ ଅଜିତ ସରକାରଜୀ ମହାଶୟ ଏବଂ ମୋର ପୁରୋଭାଗର ସ୍ୱାମୀ ଶ୍ରୀମତ୍ ସ୍ୱାମୀ ଆତ୍ମସ୍ଥାନନ୍ଦଜୀ ମହାରାଜ ଏବଂ ମୋର ପୁରୋଭାଗରେ ଉପସ୍ଥିତ ବରେଣ୍ୟ ସାଧୁ ବ୍ରହ୍ମଚାରୀ ବୃନ୍ଦ ଏବଂ ଠାକୁର ମା ସ୍ୱାମୀଜୀଙ୍କର ଅତି ଆଦରର ସନ୍ତାନଗଣ, ସମସ୍ତଙ୍କୁ ଆଜି ଏହି ପବିତ୍ର ତିଥିରେ ମୋର ସଶ୍ରଦ୍ଧ ଆଭୂମ ପ୍ରଣାମ। ଆଜି ବଡ଼ ମହାରାଜଙ୍କ ଦ୍ୱାରା ମୁଁ ଆଦିଷ୍ଟ ହେଇଛି ମାଙ୍କ ଜୀବନ ବିଷୟରେ କିଛି ଆଲୋକପାତ କରିବା ପାଇଁ। ଆମେ ସମସ୍ତେ ଜାଣିଛନ୍ତି, ଏ ଭାରତବର୍ଷ ଆଧ୍ୟାତ୍ମିକତାର ଦେଶ, ନୈତିକତା ଓ ଚରିତ୍ରବତ୍ତାର ଦେଶ, ବସ୍ତୁବିଳାସ ଭୋଗପ୍ରମତ୍ତ ଦେଶ ଏ ନୁହେଁ। ତେଣୁ ଏ ଦେଶର ମୁନି ଋଷିମାନେ ପ୍ରତ୍ୟେକ ବିଭାବ ଭିତରେ ଈଶ୍ୱରଙ୍କର ଅସ୍ତିତ୍ୱ ଅନୁଭବ କରି ତାଙ୍କ ବନ୍ଦନାରେ ନିଜକୁ ମୁଖରିତ କରିଛନ୍ତି। ଭାରତବର୍ଷରେ ମାତୃସାଧନାର ପରମ୍ପରା ଅତି ପ୍ରାଚୀନ, କିନ୍ତୁ ଗୋଟେ ଦେବୀତ୍ୱ ସହିତ ଦିବ୍ୟ ମାତୃତ୍ୱର ସମନ୍ୱିତ ପ୍ରକାଶର ଅଭାବ ଏ ଜଗତର ଅଧ୍ୟାତ୍ମ ଜଗତରେ ଥିଲା। ଜାଗତିକ ମାର ସ୍ନେହମୂର୍ତ୍ତି ସହିତ ଜଗଦୀଶ୍ୱରୀଙ୍କ ମାନସ କଳ୍ପନାକୁ ମିଳେଇ ନେବାର ନଜିର କେଉଁଠି ବି ନଥିଲା। ସେ ଅଭାବ ପୂରଣ ହେଇଛି ଶ୍ରୀ ଶ୍ରୀ ମା ଶାରଦା ଦେବୀଙ୍କର ଦିବ୍ୟ ଆବିର୍ଭାବରେ। ପ୍ରକୃତରେ ମାତୃଭାବ ସହିତ ରହିଛି ଶୈଶବର ସଂସ୍କାର, ଶୁଦ୍ଧ କାମଗନ୍ଧହୀନ ନିଷ୍କଳୁଷ ପବିତ୍ର ସମ୍ପର୍କ। ସନ୍ତାନର ସମସ୍ତ ଦୋଷରାଶକୁ ଉପେକ୍ଷା କରି ମା ତାର ସ୍ନେହମୟ ପଣତରେ ତାକୁ ସ୍ଥାନ ଦିଏ। ସନ୍ତାନ ବି ଜାଣିବାକୁ ପାଏନି ମାର ଐଶ୍ୱର୍ଯ୍ୟ କେତେ। ସେଇଥିପାଇଁ ଐଶ୍ୱର୍ଯ୍ୟକୁ ଗୋପନ ରଖି ରକ୍ତ ମାଂସର ଦେହ ଧାରଣ କରି ଆମ ମା ଆମ ସମ୍ମୁଖରେ ଆବିର୍ଭୂତା ହୋଇଛନ୍ତି। ଖାଲି ଆବିର୍ଭୂତା ହୋଇନାହାନ୍ତି, ଦୋଷକୁ ଗୁଣରେ ପରିଣତ କରିବାର ଭାର ମଧ୍ୟ ସେ ନେଇଛନ୍ତି। ସ୍ୱାମୀ ଅଭେଦାନନ୍ଦଙ୍କ ଭାଷାରେ ଦୋଷାନ ଶେଷାନ ସଗୁଣୀ କରୋସି। ଯୁଗେ ଯୁଗେ ଏଇ ଭାରତବର୍ଷରେ ସାଧକମାନେ, ଭକ୍ତମାନେ ମହାମାୟାଙ୍କୁ ବିବିଧ ରୂପରେ ପୂଜା କରନ୍ତି। କିଏ କନ୍ୟା ରୂପରେ ପୂଜା କରେ, କିଏ ଜାୟା ରୂପରେ ପୂଜା କରେ, ତ ଆଉ କିଏ ଜନନୀ ରୂପରେ ପୂଜା କରେ। ରାମପ୍ରସାଦ ଯେତେବେଳେ କନ୍ୟା ରୂପରେ ମାଆଙ୍କୁ ପାଇଛନ୍ତି, ସେ ଖୁବ୍ ସୁନ୍ଦର ଭାବରେ ତାଙ୍କର ମିଶିଛନ୍ତି। ଜାୟା ରୂପେ ସ୍ୱାମୀ ନିଗମାନନ୍ଦ ପରମହଂସ। ଆଉ ଆମ ଠାକୁରଙ୍କର ସମସ୍ତଙ୍କ ପ୍ରତି ମାତୃଭାବ ଥିଲା।
ସାଧାରଣତଃ ସାଧକ ପତ୍ନୀକୁ ସାଧନାର ପ୍ରତିକୂଳ କହି ଉପେକ୍ଷା କଲାବେଳେ ଆମ ଠାକୁର ନିଜର ପତ୍ନୀକୁ ଷୋଡ଼ଶୀ ପୂଜା ମାଧ୍ୟମରେ ମାତୃଜ୍ଞାନରେ ସାଧନାର ସମସ୍ତ ଫଳ ସମର୍ପଣ କରିଛନ୍ତି। ଥରେ ମା ପଚାରିଛନ୍ତି ଠାକୁରକୁ, ହେ ଗା, ତୁମେ আমাকে কি চোখে দেখো? ଠାକୁର ହସି ହସି ଉତ୍ତର ଦେଇଛନ୍ତି, আমি এই যে মন্দিরে ভবতারিণী, এই যে আমার গর্ভধারিণী জননী, সেই তো আমার সারদামণি রে। আমি তোমাকে সাক্ষাৎ জগদম্বা ଜ୍ଞାନ କରି। ଯୁଗେ ଯୁଗେ ଯୁଗଧର୍ମ ପ୍ରବର୍ତ୍ତନ ପାଇଁ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ଆଉ ତା ସାଥେ ସାଥେ ତାଙ୍କ ଶକ୍ତିକୁ ଉଦ୍ବୋଧିତ କରନ୍ତି। କିନ୍ତୁ ସାଧାରଣ ମଣିଷ ତାଙ୍କୁ ଜାଣିପାରେ ନା, ତାଙ୍କୁ ସାଧାରଣ ମନୁଷ୍ୟ ଜ୍ଞାନ କରେ। ଗୀତାରେ ଅଛି, ଅବଜାନାନ୍ତି ମା ମୂଢ଼ା ମନୁଷ୍ୟಂ ତନୁମାଶ୍ରିତ ପରଂ ଭାବ ମଜାନନ୍ତୋ ମମ ଭୂତ ମହେଶ୍ୱରମ। ଚଣ୍ଡୀରେ ବର୍ଣ୍ଣିତ ହେଇଛି, ଇତ୍ଥಂ ଯଦା ଯଦା ବାଧା ଦାନବତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହಂ କରିଷ୍ୟାମି ଅରିସଂଖ୍ୟମ। ଅର୍ଥାତ୍ ଯେତେବେଳେ ଦାନବଗଣଙ୍କ ପ୍ରାଦୁର୍ଭାବ ଯୋଗୁଁ ଜଗତରେ ବିଘ୍ନ ଉପସ୍ଥିତ ହୁଏ, ସେତେବେଳେ ମୁଁ ଜଗତରେ ଅବତୀର୍ଣ୍ଣ ହୁଏ ଏବଂ ଦୁଷ୍ଟ ଦଳନ ସନ୍ଥ ପାଳନ କରେ। ତେବେ ଯାହା ହେଉ, ସବୁ ଯୁଗରେ ଶକ୍ତି ଭଗବାନଙ୍କ ସହିତ ଆସିଛନ୍ତି। ସେହି ନ୍ୟାୟରେ ଆମ ଠାକୁରଙ୍କ ସହିତ ଆସିଥିଲେ ମା ଶାରଦାମଣି। ମାଙ୍କର ଜୀବନ ହିଁ ଥିଲା ତାଙ୍କ ବାଣୀ। ମାଙ୍କର ଆଶ୍ଚର୍ଯ୍ୟ ସୁନ୍ଦର ଜୀବନ ସର୍ବଜନ ଶିକ୍ଷଣୀୟ ଏକ ପାଠ୍ୟଗ୍ରନ୍ଥ, ଯାହାର ଭାଷା ସରଳ, ଶବ୍ଦ ଅନାଡ଼ମ୍ବର, ପ୍ରକାଶ ଭଙ୍ଗୀ ଆକର୍ଷଣୀୟ ଓ ବିଷୟବସ୍ତୁ ଗଭୀର ବ୍ୟଞ୍ଜନାମୟ। ବହୁ ଅଧ୍ୟାୟରେ ବିଭକ୍ତ, ସହଜ ଆବରଣରେ ଆବୃତ ମାଙ୍କର ଜୀବନର ଛତ୍ରେ ଛତ୍ରେ ଭରି ରହିଛି ସତ୍ୟର ଶିକ୍ଷା, ତ୍ୟାଗର ଶିକ୍ଷା, ମାନବିକତାର ଶିକ୍ଷା, ଭଲ ପାଇବାର ଶିକ୍ଷା, ଅଧ୍ୟାତ୍ମବାଦର ଶିକ୍ଷା, ତ୍ୟାଗର ଶିକ୍ଷା, ମାତୃତ୍ୱବୋଧର ଶିକ୍ଷା ଏବଂ ସର୍ବୋପରି ସବୁ ଅବସ୍ଥାରେ ଅବିଚଳ ରହିବାର ଶିକ୍ଷା। ସୁଖରେ ଅବିଚଳ, ଦୁଃଖରେ ବି ଅବିଚଳ, ପ୍ରାପ୍ତିରେ ଅବିଚଳ, ଅପ୍ରାପ୍ତିରେ ବି ଅବିଚଳ। ମାଙ୍କର ସମଗ୍ର ଜୀବନ ଅବିଚଳତାର ଏକ ଆଶ୍ଚର୍ଯ୍ୟ ପ୍ରକାଶ। ଗୀତାରେ ଅଛି, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଯଦିଓ ମନେ ହୁଏ ସେ ପରମା ପ୍ରକୃତି ଗୁଣାତୀତା, ଅବ୍ୟକ୍ତା, ଅଚିନ୍ତ୍ୟା, ତାଙ୍କ ନାମ ରୂପର ବର୍ଣ୍ଣନା କରିବା ସାଧ୍ୟାତୀତ, ତଥାପି ସାଧ୍ୟ ନଥିଲେ ବି ପ୍ରୟୋଜନ ଅଛି। କାରଣ ମା ନାମ ଉଚ୍ଚାରଣ କଲେ ଆମେ ପବିତ୍ର ହେବା, ଆମେ ଧନ୍ୟ ହେବା। ସେ ନିଜ ମୁହଁରେ ସ୍ୱୀକାର କରିଛନ୍ତି, ଯିଏ ମୋତେ ମା ବୋଲି ଡାକେ ତା ପାଖରେ ମୋର ଅଦେୟ ବୋଲି କିଛି ନଥାଏ। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। କରି କରାଉଛ ସବୁ, ସବୁ ତ ତୁମର, କ୍ଷମାର ସାଗର ତୁମେ, ତୁମେ ଜନନୀ ଆମର, ଆହା କି ସୁନ୍ଦର। ପୃଥିବୀର ଏକ ସନ୍ଧି କ୍ଷଣରେ ଯୁଗାବତାର ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ଏବଂ ମା ଶାରଦା ଦେବୀଙ୍କର ଦିବ୍ୟ ଆବିର୍ଭାବ। ଠାକୁରଙ୍କ ଇଚ୍ଛାରେ ମା ଆପାତଃ ଯେଉଁ ରୂପଟି ଧାରଣ କରିଥିଲେ, ତା ଥିଲା ସାଧାରଣ ରକ୍ତ ମାଂସର ମଣିଷ ଶରୀର। ସେଥିରେ ସୁଖ ଥିଲା, ଦୁଃଖ ଥିଲା, ହସ ଥିଲା, କାନ୍ଦ ଥିଲା, ଅଭାବ ଅନାଟନର ଜ୍ୱାଳା ବି ଥିଲା। ସାଧାରଣ ମଣିଷ।
ମା ଶାରଦାଙ୍କ ବ୍ୟକ୍ତିତ୍ୱ ଚରିତ୍ର ବର୍ଣ୍ଣନା କରିପାରିବ ନାହିଁ। ମା ଶାରଦା ସବୁ ମତାନ୍ୟକ ମଧ୍ୟରେ ଗୋଟେ ଐକ୍ୟର ରୂପ, ସବୁ ଦ୍ୱିଧା ଦ୍ୱନ୍ଦ୍ୱର ସମାଧାନ ପାଇଁ ଗୋଟେ ଦ୍ୱନ୍ଦ୍ୱାତୀତ ମାତୃମୂର୍ତ୍ତି। ଯେଉଁ ମୂର୍ତ୍ତିକୁ ଦେଖି ବିଦେଶିନୀ କନ୍ୟା ଭଗିନୀ ନିବେଦିତାଙ୍କର ମନେ ହେଇଥିଲା ମା ଶାରଦା ସତେ ଯେମିତି ଭାରତୀୟ ନାରୀର ଆଦର୍ଶ ସମ୍ବନ୍ଧରେ ଶ୍ରୀରାମକୃଷ୍ଣଙ୍କ ଶେଷ ବାଣୀ। ପ୍ରାଚୀନତାର ଶେଷ ପ୍ରତିନିଧି ଏବଂ ନୂତନତାର ଅଗ୍ରଦୂତ। ଗୋଟିଏ ପଟେ ରୀତିନୀତି, ଆଚାର ବ୍ୟବହାର ସବୁକିଛି ଧର୍ମୀୟ ଜୀବନ, ଅନ୍ୟ ପଟରେ ସଂସ୍କାର ମୁକ୍ତ ଚିତ୍ତର ଉଦାର ଆଲୋକର ସ୍ଫୁରଣ। ଏ ଉଭୟ ଚରିତ୍ର ଆମେ ମାଆଙ୍କ ଠାରେ ଦେଖିବାକୁ ପାଉ। ଆଜି ମାଆଙ୍କୁ ଯେଉଁ ରୂପରେ ମୁଁ ବର୍ଣ୍ଣନା କରିବାକୁ ଯାଉଛି, ଗୋଟେ ସାଧାରଣ ଗୃହିଣୀର ଜୀବନ। ସାଧାରଣ ମଣିଷ ଆମେ, ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ, ପାପବୋଧ ଦ୍ୱାରା ପ୍ରଭାବିତ, ସଂକୀର୍ଣ୍ଣତା ଆମକୁ ଜଡ଼େଇକି ରହିଛି। ଏଇ ସଂକୀର୍ଣ୍ଣତା ଭିତରୁ, ଏଇ ନୈତିକ ଅଧପତନ ଭିତରୁ ଆମକୁ ରକ୍ଷା କରିବା ପାଇଁ ମା ସଦାଚାର, ବିନୟ, ଲଜ୍ଜା, ପବିତ୍ରତାର ରୂପ ଧରିକି ଆମ ଭିତରେ ଆବିର୍ଭୂତା ହେଇଥିଲେ ଏବଂ ନିଜେ ଆଚରଣରେ ତାହା ଦେଖେଇ ଆମକୁ ଅନୁରୂପ ଭାବେ ଜୀଇଁବା ପାଇଁ ପ୍ରେରଣା ଦେଇଥିଲେ। କାରଣ ଗୃହସ୍ଥ ଜୀବନ ହିଁ ସମାଜର ବୃହତ୍ତମ ଅଂଶ। ଯଦିଓ ଏଇ ଜଗତଟା ପରିବର୍ତ୍ତନଶୀଳ, ପ୍ରତି ମୁହୂର୍ତ୍ତରେ ଆବାଗମନ ଲାଗିଛି, ଆଜି ଯାହା ଦେଖାଯାଉଛି କାଲିକି ତାହା ପରିବର୍ତ୍ତିତ ହେଇଯାଉଛି, କିନ୍ତୁ ଏଇ ପରିବର୍ତ୍ତନଶୀଳ ଜଗତରେ ସ୍ଥାୟୀ ଆନନ୍ଦର ଉତ୍ସ ଅଛି। ଏଇ ଜୀବନ ଜିଇଁ ମଧ୍ୟ ଅଧ୍ୟାତ୍ମ ଉପଲବ୍ଧି କରି ହୁଏ, ତାକୁ ହିଁ ମା ତାଙ୍କ ଜୀବନ ଚର୍ଚ୍ଚାରେ ଦେଖେଇ ଦେଇ ଯାଇଛନ୍ତି। ଅତି ପିଲାଟି ଦିନରୁ ଏଇ ଗୃହସ୍ଥ ଧର୍ମର କଥା ସେ ନିଜ ଜୀବନରେ ଦେଖେଇ ଦେଇଛନ୍ତି। ପିଲାଟି ବେଳୁ ଯେତେବେଳେ ଜୟରାମ ବାଟିରେ ଅଛନ୍ତି, ଅତି ଛୋଟବେଳୁ ଭାଇ ଭଉଣୀମାନଙ୍କୁ ଲାଳନ ପାଳନ କରିଛନ୍ତି, ତାଙ୍କୁ ଆମୋଦର ନଦୀକୁ ଗାଧୋଇବାକୁ ନେଇକି ଯାଇଛନ୍ତି, ମାତୃବତ ତାଙ୍କୁ ସ୍ନେହ ଶ୍ରଦ୍ଧା କରିଛନ୍ତି, ବିଲକୁ ମୁଢ଼ି ନେଇକି ଯାଇଛନ୍ତି ମୂଲିଆମାନେ ଖାଇବା ପାଇଁ, କେଉଁଠି ଅଭାବ ମେଣ୍ଟାଇବା ପାଇଁ ଦଳ ଘାସ କାଟିଛନ୍ତି, ପଇତା ସୂତା କାଟିଛନ୍ତି। ଏପରିକି ପଙ୍ଗପାଳ ଯେତେବେଳେ ଧାନ ନଷ୍ଟ କରିଛି କ୍ଷେତରେ, ଧାନ ଗୋଟେଇବାକୁ ଯାଇଛନ୍ତି ଏବଂ ମାଆଙ୍କ ପାଖରେ ଛୋଟ ବଡ଼ କାମରେ ସାହାଯ୍ୟ ମଧ୍ୟ କରିଛନ୍ତି। ଏଇ ଗୃହସ୍ଥ ଧର୍ମର ପୂର୍ଣ୍ଣତା କିଶୋରୀ ଜୀବନରେ ଠାକୁରଙ୍କ ପାଖରେ ତାଙ୍କର ପରିସମାପ୍ତି ଘଟିଛି। ଠାକୁର ତାଙ୍କୁ ତ୍ୟାଗଦୀପ୍ତ ଜୀବନ ଜୀଇବା ସହିତ ଦୀପରେ ସଳିତା ତେଜିବା ଠାରୁ ଆରମ୍ଭ କରି ଦେବ ଦ୍ୱିଜ ଅତିଥି ସେବା ଏବଂ ଆଧ୍ୟାତ୍ମିକ ଜୀବନର ଚରମ ଉପଲବ୍ଧି ପର୍ଯ୍ୟନ୍ତ ସବୁକିଛି ଶିକ୍ଷା ଦେଇଛନ୍ତି। ପ୍ରକୃତେ ଗୃହସ୍ଥ ଜୀବନର ମୂଳ କଥା ହେଉଛି ଧର୍ମ ଆଉ ଈଶ୍ୱର ନିର୍ଭରତା। ଯଦି ଆମେ ନିର୍ଭର କରିବା, ତେବେ ଆମେ ନିର୍ଭୟ ହେବା। ଠାକୁର କହୁଥିଲେ ଯେ ସ୍ତ୍ରୀ ଲୋକମାନଙ୍କର ବସି ରହିବା ଉଚିତ ନୁହଁ, ବସି ରହିଲେ ନାନା ପ୍ରକାର ବାଜେ ଚିନ୍ତା ଆସେ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଭଗବତ ସମର୍ପିତ ହୋଇ ଭଗବତ ଆଶ୍ରୟକୁ ନେଇ କାମ କରିବା ଉଚିତ। କାମ କରତେ ଚଲୋ, ନାମ ଜପତେ ଚଲୋ, ନାମ ଧନ କା ଖଜାନା ଜମାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ମା କହୁଥିଲେ କାର୍ଯ୍ୟ ହେଉଛି ଲକ୍ଷ୍ମୀ, କାର୍ଯ୍ୟ କଲେ ଦେହ ମନ ଭଲ ରୁହେ। ଗୋଟିଏ ମୁହୂର୍ତ୍ତ ମଧ୍ୟ କାର୍ଯ୍ୟ ଛାଡ଼ି ରହିବା ଉଚିତ ନୁହେଁ। କିନ୍ତୁ ପ୍ରତିଟି କର୍ମରେ ଆମେ କ'ଣ ହେବା ଦରକାର, ଠାକୁର କ'ଣ ଦେଖେଇ ଦେଇଛନ୍ତି? ବ୍ୟାକୁଳତା, ଭକ୍ତି, ଭଗବତ ଆଶ୍ରୟ। ତେଣୁ ପ୍ରତି ମୁହୂର୍ତ୍ତରେ ମାନସିକ ସ୍ତରରେ ପ୍ରତ୍ୟେକଟି କର୍ମକୁ ଯଦି ଆମେ ଭଗବାନଙ୍କ ପାଦପଦ୍ମରେ ନିବେଦନ କରିକି କରିବା, ତାହେଲେ ଆମେ ଆଉ କର୍ମବନ୍ଧନରେ ପଡ଼ିବା ନାହିଁ। ସଦା ନିରନ୍ତର ହରି ଗୁଣ ଗାଓ, ସଦା ନିରନ୍ତର ହରି ଗୁଣ ଗାଓ, ପ୍ରେମ भजन सुनाओ सदा निरंतर हरि गुण गाओ। राम कृष्ण के शरण में आओ, मन मंदिर में ज्योत जलाओ, जीवन नैया पार लगाओ, ସଦା ନିରନ୍ତର ହରି ଗୁଣ ଗାଓ। ପ୍ରତି ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ସମର୍ପିତ ହେଇ କାମ କରିବା, ଯାହା ଠାକୁର ବି ତାଙ୍କ ନିଜ ଜୀବନରେ ଦେଖେଇଥିଲେ, ମା ମଧ୍ୟ ଅନୁରୂପ ଜୀବନ ଦେଖେଇ ଯାଇଛନ୍ତି। ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି କେମିତି ମଣିଷକୁ ଭଲ ପାଇ ହୁଏ, ମା ତାଙ୍କ ଜୀବନରେ କରିକି ଦେଖେଇଛନ୍ତି। ଆମେ ଦେଖିଛନ୍ତି ଯେତେବେଳେ ମା ଦକ୍ଷିଣେଶ୍ୱରରେ ଯାଇଛନ୍ତି, ଅତ୍ୟନ୍ତ ହୃଷ୍ଟ ଚିତ୍ତରେ ଶାଶୁ ସେବା କରିଛନ୍ତି, ସ୍ୱାମୀ ସେବା ମଧ୍ୟ କରିଛନ୍ତି। କର୍ତ୍ତବ୍ୟ ଦାୟରେ ନୁହେଁ, ପ୍ରାଣର ଐକାନ୍ତିକ ବ୍ୟାକୁଳତାର ସହିତ ସମର୍ପଣ ମାଧ୍ୟମରେ ସେବା କରିଛନ୍ତି। ସେବା ମାଧ୍ୟମରେ ଚିତ୍ତ ଶୁଦ୍ଧି। ସେବାକୁ ଓଲଟେଇଲେ ବାସେ। ପ୍ରକୃତରେ ଯଦି ଆମେ ସମର୍ପିତ ହେଇ ସେବା କରିବା, ତାହେଲେ ଆମ ଜୀବନ ବାସି ଉଠିବ। ଖାଲି ସେତିକି ନୁହେଁ, ଦକ୍ଷିଣେଶ୍ୱରରେ ଶିଷ୍ୟ ସନ୍ତାନଙ୍କ ପାଇଁ ବରାଦ ଅନୁସାରେ ରୋଷେଇ କରିଛନ୍ତି। କୌଣସି ପ୍ରକାର ଅଭିଯୋଗ ନାହିଁ, ଅନୁଯୋଗ ନାହିଁ, ବିରକ୍ତିର ଲେଶମାତ୍ର ଚିହ୍ନ ନାହିଁ। ବରଂ ସେ କହୁଥିଲେ ସତେ ଯେମିତି ହୃଦୟରେ ଆନନ୍ଦର ଘଟ ବସିଛି। କିନ୍ତୁ ସାଧାରଣ ଆମେ ହେଲେ ବିରକ୍ତି ହେଇଯାଆନ୍ତି, କିନ୍ତୁ ମା ତାଙ୍କ ଜୀବନ ଚର୍ଚ୍ଚା ଭିତରେ ତାକୁ ବି ଦେଖେଇ ଦେଇ ଯାଇଛନ୍ତି। ପ୍ରକୃତରେ ଠାକୁର ମାଙ୍କର ସମ୍ପର୍କ ଦିବ୍ୟ, ଅଲୌକିକ, ଅପ୍ରାକୃତ ସମ୍ପର୍କ। ଠାକୁର ଦେବୀ ଜ୍ଞାନରେ ଦେଖୁଥିଲେ, ଇଏ ଦେବତା ଜ୍ଞାନରେ ଦେଖୁଥିଲେ। ପ୍ରକୃତରେ ଠାକୁରଙ୍କର ତ ସ୍ପର୍ଶ ଦୋଷ ବି ଥିଲା, ଦ୍ରବ୍ୟ ଦୋଷ ବି ଥିଲା, କିନ୍ତୁ ମାଙ୍କ ଭଳି ଦେବୀ ମାନବୀ ହିଁ ତାଙ୍କୁ ଚଳାଉଥିଲେ। ସାଧାରଣ ମଣିଷ ସହଜରେ ତାଙ୍କୁ ଚଳେଇ ପାରିବେ ନାହିଁ। ତେଣୁ ମାଙ୍କ ଠାକୁରଙ୍କର ସବୁ ଅସୁବିଧା ଜାଣି, ତାଙ୍କର ଆବଶ୍ୟକତାକୁ ଜାଣି ମା ଅନୁରୂପ ବ୍ୟବସ୍ଥା କରୁଥିଲେ। ଥରେ ମା ଡାକ୍ତର ତାଙ୍କୁ ମନା କରିଛି ପାଣି ପିଇବ ନାହିଁ ବୋଲି। ଠାକୁର ଆସି ମାଆଙ୍କୁ କହୁଛନ୍ତି, ଜল ନା ଖେତେ থেকে পারবো? ଜল ନା ଖେତେ କି থাকা যায়? ମା କହୁଛନ୍ତି ନିଶ୍ଚୟ ପାରିବି। ମା କହୁଛନ୍ତି ପାଣିର ଅଭାବ ଦୂର କରିବା ପାଇଁ ତାଙ୍କୁ କ୍ଷୀର ସିଝେଇକି ଅଳ୍ପ କରିକି ଦେଉଛନ୍ତି। ବିଚକ୍ଷଣତା ପତ୍ନୀପତ୍ନ, ତାଙ୍କର ବିଚକ୍ଷଣ ବୁଦ୍ଧି, ତାଙ୍କୁ ଗୋଟେ ସ୍ୱାମୀ ବା ପରିବାରକୁ ଚଳାଇବା ପାଇଁ କ'ଣ କ'ଣ ବୁଦ୍ଧି ଦରକାର। ଖାଲି ସେଇଆ ବି ନୁହେଁ, ଥରେ କୁଟି ଘରେ ସଜାଡ଼ିଛନ୍ତି ମା ଲୁଗାପଟା, ଠାକୁର ଟଳି ଟଳିକି ଆସିଛନ୍ତି, ଆଖି ଲାଲ ଲାଲ, ପାଦ ଏଫାକ ସେଫାକ ପଡ଼ୁଛି। আমি কি ମଦ ଖେয়েছে? ମା ଧୀର ଶାନ୍ତ ଭାବରେ ଠାକୁରଙ୍କୁ ଚାହୁଁଛନ୍ତି, ନା ନା, ତୁମେ ମଦ କେନ ଖାବେ, ତୁମେ ମା କାଳୀର ଭାବାମୃତ ଖାଇଛ। ଠାକୁରଙ୍କୁ ଖୁବ୍ ଭଲ ଭାବରେ ମା ଜାଣିଥିଲେ। ପ୍ରକୃତରେ ପତି ପତ୍ନୀର ସମ୍ପର୍କ ଅନୁରୂପ ହେବା ଦରକାର। ଠାକୁର ମାଙ୍କର ସମ୍ପର୍କ ଦିବ୍ୟ ଦାମ୍ପତ୍ୟ। ପ୍ରକୃତରେ ନେବା ନେବା ହେଉଛି ସ୍ୱାର୍ଥପରତା, ଦେବା ଦେବା ହେଉଛି ପ୍ରେମ, ଆଉ ଦେବା ନେବା ହେଉଛି ବ୍ୟବସାୟ। ମା କେବଳ ଦେବା ଦେବା ବନ୍ଧନରେ ବନ୍ଧା ଥିଲା, ପ୍ରତ୍ୟାଶା ରହିତ ପ୍ରେମ, ଦିବ୍ୟ ଅଲୌକିକ ପ୍ରେମ। ପ୍ରେମ ହିଁ ତ ତୀର୍ଥ ହେ, ପ୍ରେମ ଧର୍ମ ହେ, ପ୍ରେମ ହିଁ ତ ତୀର୍ଥ ହେ, ପ୍ରେମ ଧର୍ମ ହେ, ପ୍ରେମ ହିଁ ହେ ଅର୍ଚ୍ଚନା, ପ୍ରେମ କର୍ମ ହେ, ପ୍ରେମ ହିଁ ପ୍ରଭୁ କା ନାମ, ପ୍ରେମ ହିଁ ଭଜନ। ତନ ତ मंदिर है, हृदय है वृंदावन, वृंदावन में है बसे ରାଧିକା କୃଷ୍ଣ, ତନ ତ ମନ୍ଦିର ହେ, ହୃଦୟ ହେ ବୃନ୍ଦାବନ। ଆମେ ତାପର ଶଯ୍ୟାରେ ଠାକୁରଙ୍କୁ, ମାଆଙ୍କୁ ଗୋଟେ ଭିନ୍ନ ଅବସ୍ଥାରେ ଦେଖିଛନ୍ତି। ଠାକୁରଙ୍କ ଲୀଳାବସାନର ସମୟ ଆସିଛି, ମାଆଙ୍କୁ ଡାକିଛନ୍ତି, କହିଲେ ଏ আর করছে কি, তোমাকেই তো সব করতে হবে। ଭାର ସମର୍ପଣ କରିଛନ୍ତି। ଆମେ ତାଙ୍କୁ ଦେଖିଛନ୍ତି ଗୋଟେ ଭିନ୍ନ ରୂପରେ। କାମାରପୁକୁରକୁ ଯାଇଛନ୍ତି, ମାଟି ହାଣିଛନ୍ତି, ଶାଗ ବୁଣିଛନ୍ତି, ଖାଇଛନ୍ତି। ଏମିତି ସମୟ ଆସିଛି ଭାତରେ ଲୁଣ ମଧ୍ୟ ଜୁଟି ନାହିଁ, ତଥାପି ଅସନ୍ତୋଷର ଚିହ୍ନ ମାତ୍ର ତାଙ୍କ ମୁହଁରେ ଦେଖାଯାଇ ନାହିଁ। ଆନନ୍ଦ, ସଦାନନ୍ଦ ରୂପିଣୀ। ତାପରେ ଦେଖିଛୁ ଆମେ ଗୋଟେ ଭିନ୍ନ ରୂପରେ ଜୟରାମ ବାଟିରେ, ଯେଉଁଠି ପାଗଳି ମାଇଁ, ଅବୁଝା ଝିଆରୀ, ସ୍ୱାର୍ଥପର ଭାଇ ଏବଂ ଅନ୍ୟମାନେ ଏବଂ ତା ସହିତ ତ୍ୟାଗୀ ସନ୍ତାନମାନେ, ଏ ସମସ୍ତଙ୍କୁ ସାମଞ୍ଜସ୍ୟ ରକ୍ଷା କରି ଚଳେଇବା ସହଜ କଥା ନୁହେଁ। ମା ନିର୍ବିକାର ଭାବରେ ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କୁ ଚଳେଇଛନ୍ତି। ପ୍ରତ୍ୟାଶା ରହିତ ପ୍ରେମ। ବସୁଧୈବ କୁଟୁମ୍ବକମ୍ ଅୟಂ ନିଜ ପରବେତି ଗଣାନାମ ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ସେଇ ନୀତିରେ ମା ନିଜକୁ ବାନ୍ଧିଛନ୍ତି, ଖାଲି ଦେଇ ଚାଲିଛନ୍ତି। ଖାଲି ସେତିକି ନୁହେଁ, ଆମେ ଶୁଣିଛନ୍ତି, ଆଉ ବେଶୀ ଆଲୋଚନା କରିବାକୁ ସମୟ ନାହିଁ। ଜ୍ଞାନ ମହାରାଜଙ୍କ କଥା ଶୁଣିଛନ୍ତି, ବିଲେଇ ଉପାଖ୍ୟାନ, ବାଛୁରୀ କଥା ଶୁଣିଛନ୍ତି, ଶୁଆ କଥା ଶୁଣିଛନ୍ତି ଏବଂ ଶରତର ମା, ଅମଜାତର ମା, ଆମେ ସତ୍ୟର ମା, ଅସତ୍ୟର ମା ସବୁ ଦେଖେଇ ଦେଇ ଯାଇଛନ୍ତି। କେଉଁଥିପାଇଁ ତାଙ୍କର ଅଦେୟ ନାହିଁ। ଯେତେବେଳେ ଗିରୀଶ ଘୋଷଙ୍କର ସନ୍ତାନ ମରିଯାଇଛି, ସେ ଅତି କଷ୍ଟରେ ସମୟ କାଟୁଛନ୍ତି। ନିରଞ୍ଜନ ମହାରାଜ ତାଙ୍କୁ କହିଛନ୍ତି, ଜୟରାମବାଟି ଚାଲ, ସେଇଠି ମାଆଙ୍କ ସାଙ୍ଗେ ଦେଖାହେବ, ମାଆଙ୍କ ସାଙ୍ଗରେ ଭେଟିଲେ ତୁମ ସବୁ କଷ୍ଟ ସେ ହରିନେବେ। ସେ ପୋଖରୀରେ ଗାଧେଇ ଗାଧେଇ ଆସୁଛନ୍ତି, ତାଙ୍କୁ ଦେଖୁଛନ୍ତି, ଆସିକି ତାଙ୍କୁ ପ୍ରଣାମ କରିଛନ୍ତି। ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଯାଇଛି ମାଆଙ୍କ ମୁହଁରେ, ଚମକି ପଡ଼ିଛନ୍ତି, ଆଖିରୁ ଧାର ଧାର ଲୁହ ବହୁଛି, ହତବାକ ହେଇଯାଇଛନ୍ତି। ମା, ତମେ କ'ଣ ମୋର ସେଇ ମା ଯିଏ ପିଲାଟି ଦିନରୁ ମୋତେ ରକ୍ଷା କରି ଆସୁଛି? କୁହ ନା, ସତେ କ'ଣ ତୁମେ ମୋର ସେଇ ମା? ମା ମୃଦୁ ହସିକି ସମ୍ମତି ଭରିଛନ୍ତି, କାରଣ ପ୍ରକୃତରେ ପିଲାଟି ଦିନରୁ ବିଶୁଚୁକା ରୋଗରେ ପଡ଼ିଥିଲା ବେଳେ ସେଇ ମା ହିଁ ତାଙ୍କୁ ପ୍ରସାଦ ଦେଇକି ରକ୍ଷା କରିଥିଲେ। ପ୍ରକୃତରେ ମା ହିଁ ଆମର ଇହକାଳ ପରକାଳର ଭାର ସେ ନିଅନ୍ତି। ଇହକାଳ ପରକାଳ ଜ୍ଞାନ ନାହିଁ ମୋର, ଲୀଳା ସହଚର କରି ରଖିଛ ଠାକୁର, ମୁକତି ମୁଁ ମାଗୁ ନାହିଁ, ସରଗ ମୁଁ ନ ଲୋଡ଼ଇ, ପ୍ରେମ ଡୋରେ ବାନ୍ଧି ରଖ ଏ ମନକୁ, ଚରଣେ କୋଟି ଜୁହାର, କିଏ ବୁଝିବ ମୋର ଅନ୍ତର, କିଏ ବୁଝିବ ମୋର ଅନ୍ତର। ଯେଉଁ ବିରୁଦ୍ଧ ପରିବେଶ ଭିତରେ ମା ତାଙ୍କର ଜୀବନ କାଟିଛନ୍ତି, ସହିଷ୍ଣୁତାର ଗୋଟେ ମୂର୍ତ୍ତିମନ୍ତ ବିଗ୍ରହ। ଏତେ ଅତ୍ୟାଚାର, ଏତେ ଅପମାନ ସହିଛନ୍ତି, ସେ ନିଜେ କହିଛନ୍ତି ଯେ ସୟ ସେ ମହାଶୟ, ଯିଏ ନା ସଏ ସିଏ ନା ସହେ। ତେଣୁ ସହିବା ଠାରୁ ବଳି ଭଲ ଗୁଣ ଆଉ ବଡ଼ ଗୁଣ କିଛି ନାହିଁ। ଆଉ ସବୁବେଳେ କହନ୍ତି, ଯାହାର ଅଛି ସିଏ ମାପୁ, ଯାହାର ନାହିଁ ସିଏ ଜପୁ। ପ୍ରତି ମୁହୂର୍ତ୍ତରେ ଜପ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଜପ, ଜ ଅର୍ଥ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ, ଅନ୍ୟ ଅର୍ଥରେ କହିଲେ ଜଗ ଆଉ ପଶ। ବହିର୍ମୁଖୀ ଇନ୍ଦ୍ରିୟକୁ ଆମେ ଜଗିବା, ଅନ୍ତର୍ମୁଖୀ ହେବା। ମା ସେଇଥିରେ ମଧ୍ୟ ସବୁ ସମୟରେ ଜପ କରୁଥିଲେ ଏବଂ ଭକ୍ତମାନଙ୍କର ମଙ୍ଗଳ ପାଇଁ ଯେତେବେଳେ ଦୀକ୍ଷା ନେଇକି ଅନ୍ୟମାନେ କିଛି କରୁନଥିଲେ, ଅସୁସ୍ଥ ଶରୀରରେ ରାତି ରାତି ଅନିଦ୍ରା ହେଇକି ତାଙ୍କ ପାଇଁ ଜପ କରୁଥିଲେ। ଅହରହ ସନ୍ତୁଷ୍ଟ ଥିଲେ।
କାହାଠାରୁ କୌଣସି ପ୍ରତ୍ୟାଶା କରୁନଥିଲେ। ଅପରିଗ୍ରହ ତାଙ୍କର ସ୍ୱଭାବ ଥିଲା ଏବଂ କୌଣସି ପ୍ରକାର କାମନା ବାସନା ଭିତରେ ରହୁନଥିଲେ, କାରଣ ବିଷୟୀ ହେବା ବଡ଼ କଷ୍ଟ। ସନ୍ନ୍ୟାସୀ, ଲିପ୍ତ ସନ୍ନ୍ୟାସୀ ଆଉ ନିର୍ଲିପ୍ତ ଗୃହୀ। ଗୃହସ୍ଥର ସବୁବେଳେ ନିର୍ଲିପ୍ତ ଭାବ ରହିବା ଦରକାର, ଆଉ ଲିପ୍ତ ସନ୍ନ୍ୟାସୀ ଜଗତର ମଙ୍ଗଳ ପାଇଁ ଲିପ୍ତ ହେବେ। ତେଣୁ ମା ଏଇ ଦୁଇଟି ଯାକ କଥା ଖୁବ୍ ସୁନ୍ଦର ଭାବରେ ନିର୍ବାହ କରୁଥିଲେ। ଆଉ କହୁଥିଲେ, ଯଦି ଶାନ୍ତି ଚାହଁ କାହାର ଦୋଷ ଦେଖ ନାହିଁ, ଜଗତ ହେଉଛି ତୁମର ଏବଂ କେହି ଏଠି ପର ନୁହନ୍ତି। ରବି ଠାକୁରଙ୍କ କଥା ମନେ ପଡ଼େ, কোথায় স্বর্গ কোথায় নরক কেবল তা বহু দূর, মানুষের মাঝে স্বর্গ নরক মানুষেতে সুরাসুর, প্রীতি ও প্রেমের পুণ্য বান্ধনে যবে মিলি পরস্পরে, স্বর্গ আসিয়া দাঁড়ায় তখন আমাদের কুড়ে ঘরে, আমাদের কুড়ে ঘরে। ମା ତାଙ୍କ ସମଗ୍ର ଜୀବନଚର୍ଯ୍ୟା ଭିତରେ ଏଇ କଥା ହିଁ ଆମକୁ ଦେଖେଇ ଦେଇ ଯାଇଛନ୍ତି। ଆଜିର ଏଇ ପବିତ୍ର ଦିନରେ ସମସ୍ତଙ୍କ ତରଫରୁ ମାଙ୍କୁ ପ୍ରାର୍ଥନା, ହେ କରୁଣାମୟୀ, ହେ କୃପାମୟୀ, ତୁମେ ଆମ ଦୃଷ୍ଟିରେ ପ୍ରତିଭାତ ହୁଅ, ତୁମେ ଆମ ସୃଷ୍ଟିରେ ପ୍ରତିଭାତ ହୁଅ, ତୁମେ ଆମ ଚିନ୍ତାରେ ପ୍ରତିଭାତ ହୁଅ, ତୁମେ ଚେତନାରେ ପ୍ରତିଭାତ ହୁଅ, ତୁମେ ଶୟନରେ ପ୍ରତିଭାତ ହୁଅ, ତୁମେ ସପନରେ ପ୍ରତିଭାତ ହୁଅ। ବିଶ୍ୱାସ ହୋ ଏ ମନ ମେ ତୁମ ସାଥ ହି ହୋ मेरे, तेरे ध्यान में सोऊं मैं, सपनों में रहो मेरे, सपनों में रहो मेरे, चरणों में लिपट जाऊं, तुम ख्याल करो मेरा, हम शरणागत सिर पे मैया हाथ रहे तेरा, हम शरणागत सिर पे मैया हाथ रहे तेरा। ଜୟ ମା, ଜୟ ମା।